ନମସ୍କାର ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ହେବ ଭଲ ବର୍ଷା। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ କଳାହାଣ୍ଡି। ପରବର୍ତ୍ତୀ ଖବର, ନଭେମ୍ବର 15 ତାରିଖରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଚଳିତ ବର୍ଷ ବୃଦ୍ଧି ପାଇବ ବାଲିଯାତ୍ରାର କଳେବର। ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆରେ ରହିବ ଗ୍ରୀନ୍ କରିଡର ବୋଲି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓ ସାହେବ ସିନ୍ଧେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଥିବା ଏକ ଲୋକପ୍ରିୟ ପଞ୍ଚତାରକା ହୋଟେଲରେ ମହିଳାଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ମଙ୍ଗଳବାର ରାତି 11:50 ସମୟରେ ହୋଟେଲରେ ପାର୍ଟି ଚାଲିଥିବା ବେଳେ ଦୁଇ ଅଭିଯୁକ୍ତ ଦୁର୍ବ୍ୟବହାର କରିଥିବା ନେଇ ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଦିଲ୍ଲୀ ବାସିନ୍ଦା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ସମ୍ପର୍କରେ ଜାଣିବା ପାଇଁ ସରକାରଙ୍କ ପକ୍ଷରୁ ସୁଭଦ୍ରା କଲ୍ ସେଣ୍ଟରର ଶୁଭାରମ୍ଭ କରାଯାଇଛି। ଏହାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିଛନ୍ତି। 14678 ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିପାରିବେ। କଲ୍ ସେଣ୍ଟରକୁ ଫୋନ୍ କରି ମହିଳାମାନେ ଯୋଜନା ସମ୍ପର୍କରେ ଥିବା ସନ୍ଦେହ ଦୂର କରିପାରିବେ। ପରବର୍ତ୍ତୀ ଖବର, ଡେଙ୍ଗୁକୁ ମହାମାରୀ ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଏନେଇ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରେ ଦିନକୁ ଦିନ ଡେଙ୍ଗୁ ବ୍ୟାପୁଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କର୍ଣ୍ଣାଟକ ମହାମାରୀ ରୋଗ ଅଧିନିୟମ 2020ରେ ସଂଶୋଧନ ପାଇଁ ସରକାର ନିୟମ ପ୍ରସ୍ତୁତ କରିଛନ୍ତି। କର୍ଣ୍ଣାଟକ ମହାମାରୀ ରୋଗ ଅଧିନିୟମ ଅଧୀନରେ ରାଜ୍ୟ ସରକାର ଡେଙ୍ଗୁ ଜ୍ୱରକୁ ଏବଂ ଭୟଙ୍କର ରୂପ ବିଧିବଦ୍ଧ ଭାବେ ଏକ ମହାମାରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ସମୟରେ ଭାରତ ସରକାର ଇଥାନଲ ଏବଂ ଫ୍ଲେକ୍ସ ଇନ୍ଧନରେ କାର୍ ଚଳାଇବାକୁ ଯୋଜନା କରିଛନ୍ତି, ଯାହା ଲୋକଙ୍କ ପାଇଁ ଗାଡ଼ି ଚଳାଇବାର ମୂଲ୍ୟ ହ୍ରାସ କରିବ ଏବଂ ପ୍ରଦୂଷଣ କମ୍ କରିବାରେ ମଧ୍ୟ ସହାୟକ ହେବ। ସୂଚନା ଅନୁସାରେ, ଭାରତ ସମେତ ସାରା ବିଶ୍ୱରେ ସରକାର ନିଜ ଦେଶର ପେଟ୍ରୋଲ ଏବଂ ଡିଜେଲ ଯାନ ବିକ୍ରି ବନ୍ଦ କରିବାକୁ ଯୋଜନା କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଏହାକୁ ଦୃଷ୍ଟିରେ ରଖି 2025 ସୁଦ୍ଧା ଉତ୍ତର ୟୁରୋପ ନରୱେରେ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ି ବିକ୍ରି ବନ୍ଦ ହୋଇଯିବ। 2040 ସୁଦ୍ଧା ଭାରତରେ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ି ବନ୍ଦ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 3 ଦିନ ଛୁଟି ରହିବ ସ୍କୁଲ କଲେଜ। ଚଳିତ ବର୍ଷ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଆସନ୍ତା 9 ତାରିଖ ଅର୍ଥାତ୍ ସୋମବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲଗାତାର 3 ଦିନ ଛୁଟି ପାଇବେ ଛାତ୍ରଛାତ୍ରୀ। 7 ତାରିଖରେ ଗଣେଶ ପୂଜା ଉପଲକ୍ଷେ ବନ୍ଦ ରହିବ ସ୍କୁଲ। ସେହିପରି 8 ତାରିଖ ରବିବାର ହେତୁ ବନ୍ଦ ରହିବ ସଂସ୍ଥା। ଅନ୍ୟପଟେ ଆସନ୍ତା 9 ତାରିଖ ଅର୍ଥାତ୍ ସୋମବାର ଦିନ ପାଳନ ହେବ ନୂଆଖାଇ ପର୍ବ। 15 କୋଟି ଟଙ୍କାର ସ୍ୱର୍ଣ୍ଣମୁଦ୍ରା ଚୋରି। ଚୋରି କରିବାକୁ ମ୍ୟୁଜିୟମରେ ପଶିଥିଲା ଚୋର। ପ୍ରାୟ 15 କୋଟି ଟଙ୍କାର ଜିନିଷ ବ୍ୟାଗରେ ପୂରାଇ ଚମ୍ପଟ ମାରିବାକୁ ପ୍ରୟାସ କରିଥିଲା। ହେଲେ ସଫଳ ହେଲା ନାହିଁ। ମ୍ୟୁଜିୟମ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ସେ ବାହାରି ପାରିନଥିଲା। ଶେଷରେ ବିପଜ୍ଜନକ ଭାବେ ଏକ କାନ୍ଥରୁ ଡେଇଁ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ତଳେ ପଡ଼ି ଆହତ ହୋଇଥିଲା ଓ ପରେ ସୁରକ୍ଷା କର୍ମଚାରୀଙ୍କ ହାତରେ ଧରାପଡ଼ିଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ପାଇଁ କୌଣସି ଶେଷ ତାରିଖ ନାହିଁ। ସୁଭଦ୍ରା ଯୋଜନା ଆରମ୍ଭ ହୋଇଯାଇଛି। ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ମୋ ସେବା କେନ୍ଦ୍ର, ଅନଲାଇନ୍ ସେଣ୍ଟର, ପୋଷ୍ଟ ଅଫିସ, ବ୍ୟାଙ୍କରେ ମହିଳାମାନଙ୍କର ଭିଡ଼ ରହୁଛି। ଏହାର କାରଣ ହେଲା ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକରେ ଥିବା ତ୍ରୁଟିକୁ ସଂଶୋଧନ କରିବା। ଏହାରି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ଅପରାହ୍ନରେ କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀମତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି, ଯାହାକି ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସେ କହିଛନ୍ତି, 17 ତାରିଖ ପରେ ପଞ୍ଜୀକରଣ କଲେ ମଧ୍ୟ ହିତାଧିକାରୀମାନେ ଟଙ୍କା ପାଇପାରିବେ। ସୁଭଦ୍ରା ଫର୍ମ ଦାଖଲ କରିବାର କୌଣସି ଶେଷ ତାରିଖ ନାହିଁ। 1114 ଜଣଙ୍କ ଛାତ ଉପରେ ସୌର ପ୍ରକଳ୍ପ। ରାଜ୍ୟରେ ନିଜ ଘର ଛାତ ଉପରେ 1114 ଜଣ ସୌରଶକ୍ତି ପ୍ରକଳ୍ପ ବସାଇଛନ୍ତି। ଏଥିରୁ କେବଳ 584 ଜଣ ଖୋର୍ଦ୍ଧା ଜିଲ୍ଲାରେ ରହିଥିବା ବେଳେ 5ଟି ଜିଲ୍ଲାରେ ଜଣେ ହେଲେ ହିତାଧିକାରୀଙ୍କ ଛାତ ଉପରେ ଏଭଳି ସୌର ପ୍ରକଳ୍ପ ସ୍ଥାପିତ ହୋଇନାହିଁ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନ ଉତ୍ତରରେ ଏହି ସୂଚନା ଦେଇଛନ୍ତି ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଆଗ୍ରହୀ ଘରୋଇ ଉପଭୋକ୍ତାଙ୍କ ଛାତ ଉପରେ ସୌର ପ୍ରକଳ୍ପ ସ୍ଥାପନ କରି ସୌର ଶକ୍ତି ଉତ୍ପାଦନ ପାଇଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ 2 କିଲୋୱାଟ୍ କ୍ଷମତା ବିଶିଷ୍ଟ ପ୍ରକଳ୍ପ ପାଇଁ ଯଥାକ୍ରମେ 30,000 ଓ 60,000 ଟଙ୍କାର ସବସିଡି ମିଳିବାର ବ୍ୟବସ୍ଥା ଥିବାବେଳେ 3 କିଲୋୱାଟ୍ ପାଇଁ ଏହି ସବସିଡି ସୀମା 78,000 ଟଙ୍କା ରହିଛି। ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ 1114 ଜଣ ହିତାଧିକାରୀ ନିଜ ଘରର ଛାତ ଉପରେ ସୌରଶକ୍ତି ପ୍ରକଳ୍ପ ବସାଇଥିବା ବେଳେ ଏଥିରୁ 7.28 ନିୟୁତ ୟୁନିଟ୍ ବିଜୁଳି ଉତ୍ପାଦନ କ୍ଷମତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।